ମାଲକାନଗିରି ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ। ମାଲକାନଗିରି ଜିଲ୍ଲାରେ ଗତ 5 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ବନ୍ୟା ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା କୌଣସି ସୁଧାର ଆସିନାହିଁ। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପୋଟେରୁ, କାଙ୍କୁରୁକୋଣ୍ଡା, MV 96, Kanyashram, Korukonda ଏବଂ ତାର୍ଲାକୋଟ ପୋଲ ଉପରେ 4ରୁ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରିଠାରୁ ମୋଟୁ ଏବଂ ରାଜ୍ୟ ରାଜପଥର ମାଲକାନଗିରିଠାରୁ ବାଲିମେଳା ପର୍ଯ୍ୟନ୍ତ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ଗତକାଲି ଏକ ମାଲବାହୀ ଟ୍ରକ୍ କାଙ୍କୁରୁକୋଣ୍ଡା ପୋଲ ତଳକୁ ଖସିବା ପରେ ସବୁଠି ପୋଲିସ ମୁତୟନ କରାଯାଇଛି। ଜିଲ୍ଲାରେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ବନ୍ୟା ଆଶ୍ରୟସ୍ଥଳୀରେ ପଲିଥିନ୍ ସହିତ ଖାଦ୍ୟ ସାମଗ୍ରୀ ମହଜୁଦ ରଖାଯାଇଛି। ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବା ଲାଗି ପୋଲିସ ଏବଂ ଓଡ୍ରାଫ୍ ଟିମ୍କୁ ଆଲର୍ଟ ରଖାଯାଇଛି। କାଲିମେଳାରୁ ଅଧିକ ସୂଚନା ନେଇକି ଦେଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ବିହାରୀ।
4 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଏହାର ଠିକ୍ ଆଗକୁ ରହିଛି MV 96 ପୋଲ, ସେଠାରେ ମଧ୍ୟ ଠିକ୍ 4-5 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଅନ୍ୟପଟେ କାଲିମେଳା ପଡ଼ିଆ ବ୍ଲକକୁ ସଂଯୋଗ କରୁଥିବା କନ୍ୟାଶ୍ରମ ପୋଲ ଉପରେ ମଧ୍ୟ 3ରୁ 4 ଫୁଟ ବନ୍ୟା ଜଳ ପ୍ରବାହିତ ହୁଏ, ଯାହାଫଳରେ ଏ ଅଞ୍ଚଳରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମାଲକାନଗିରି ଜିଲ୍ଲା ସହିତ କାଲିମେଳା ପଡ଼ିଆ ବ୍ଲକକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ରହିଛି। 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଯାତାୟାତ ଯାତ୍ରୀ ଭାଇମାନଙ୍କର ବହୁତ ସମ୍ମୁଖୀନ ହେଉଛି। କୌଣସି ଗାଡ଼ି ଯାହାଆସ କରିପାରୁନି। ଯାତ୍ରୀମାନେ ପୋଲର ଉଭୟ ପାର୍ଶ୍ୱରେ ପାଣିର ସ୍ରୋତ କମିବା ସମୟକୁ ଜଗି ବସିଛନ୍ତି। କାଲିମେଳାରୁ ପ୍ରଶାନ୍ତ କୁମାର ବିହାରୀ, ନ୍ୟୁଜ୍ 7।
ନିଶ୍ଚିତ ଭାବେ ଇଏ କାଲିମେଳାରୁ ରିପୋର୍ଟ ଦେଖୁଥିଲେ ଏବଂ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ରଞ୍ଜିତ ସାହା, ଆମ ମାଲକାନଗିରି ରିପୋର୍ଟର। ରଞ୍ଜିତ, ପ୍ରକୃତରେ ଏ ସ୍ଥିତି ସକାଳଠୁ ଆମେ ଆପଣଙ୍କଠୁ ନେଉଛୁ ବାରମ୍ବାର। ପ୍ରକୃତରେ ବର୍ଷାର ସ୍ଥିତି କ'ଣ ବର୍ତ୍ତମାନ ରହିଛି? କାରଣ ଲଗାଣ ବର୍ଷାରେ ଗତ 5 ଦିନର ଯେମିତି ଅବସ୍ଥା ବେହାଲ, ଆହୁରି ଅଧିକ ବର୍ଷା ହେଲେ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିବ।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଗତ 4-5 ଦିନ ଧରି ଏପରି ଭାବରେ ଲଗାତାର ବର୍ଷା ଜାରି ରହିଛି, ଯାହା ଆମ ଯୋଉ ପ୍ରତିନିଧି ପ୍ରଶାନ୍ତ ଆପଣଙ୍କୁ ସୂଚନା ଦଉଥିଲେ, ସିଧାସଳଖ କାଲିମେଳା ଅଞ୍ଚଳ ଦେଖାଉଥିଲେ କିପରି ଭାବରେ ସେ ଅଞ୍ଚଳର ପାଞ୍ଚଟି ପୋଲ ପୁରା ପାଣିରେ ବୁଡି ରହିଛି। କାଙ୍କରକୁଣ୍ଡା, ପଟେରୁ, MV 96, MV 90 ଏବଂ କନ୍ୟାଶ୍ରମ ସବୁଠି ପୋଲ ଉପରେ 3-4 ଫୁଟ ପାଣି ଚାଲୁଛି। ଅନ୍ୟପଟେ ଯୋଉ ମାଲକାନଗିରି ବାଲିମେଳା ରାସ୍ତାର କୋରକୁଣ୍ଡା ଏବଂ ତାର୍ଲାକୋଟା ପୋଲ ଉପରେ ମଧ୍ୟ ପାଣି ଚାଲୁଛି। ଏପଟେ ଅନ୍ୟ ଏକ ଖବର ଆସିଛି ମୌସୁମୀ, ଯୋଉ ଖଇରପୁଟ ବ୍ଲକ ଅନ୍ତର୍ଗତ ବୋଡରାଲ ପଞ୍ଚାୟତରେ ଏକ ପୋଲ ମଧ୍ୟ ବନ୍ୟା ପାଣିରେ ଭୁଷୁଡି ଯାଇଛି।
ରଞ୍ଜିତ, ସକାଳେ ମଧ୍ୟ ଆପଣ ଆମକୁ ସୂଚନା ଦେଲେ କି ବର୍ତ୍ତମାନ ଯେଉଁ ଲୋକମାନେ ତଳିଆ ଅଞ୍ଚଳରେ ରହିଛନ୍ତି ସେମାନଙ୍କ ଘରେ ପାଣି ପଶିଛି, ବହୁତ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇକି ରହିଛି ଏବଂ ବିଶେଷ କରି ପୋଲର ଦୁଇ ପାର୍ଶ୍ୱରେ ପୋଲିସ ବର୍ତ୍ତମାନ ମୁତୟନ କରାଯାଇଛି, କାହିଁକିନା ଲୋକମାନେ ଅସୁରକ୍ଷିତ ଅବସ୍ଥାରେ ପୋଲ ପାର କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ନେଇ ସ୍ଥିତି କ'ଣ ରହିଛି? କାହିଁକିନା ଅନେକ ପରିମାଣରେ ଯାତ୍ରୀ କୁହନ୍ତୁ ବା ଗାଡ଼ି ମୋଟର ଗୁଡ଼ିକ ବିଭିନ୍ନ ପୋଲର ଦୁଇ ପାର୍ଶ୍ୱରେ ଅଟକି ରହିଛନ୍ତି।
ହଁ ମୌସୁମୀ, ଦେଖନ୍ତୁ, ଗତକାଲି ଦେଖାଯାଇଥିଲା କି ବିପଦ ସଂକୁଳ ଅବସ୍ଥାରେ ଅନେକ ଯାନବାହନ ସେ ପୋଲ ଉପର ଦେଇକି ଯିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ କାଙ୍କରକୋଣ୍ଡା ପୋଲ ଉପରେ ଏକ ଯୋଉ ମାଲବାହୀ ଟ୍ରକ୍ ମଧ୍ୟ ପୋଲ ତଳକୁ ଖସି ପଡିଥିଲା। ଏହାପରେ ସମସ୍ତ ପୋଲ ନିକଟରେ ଯୋଉ ପୋଲିସକୁ ମୁତୟନ କରାଯାଇଛି ଏବଂ କାହାରିକୁ ମଧ୍ୟ ସେ ପାଣି ନିକଟକୁ ଛଡାଯାଉନାହିଁ। ଅନ୍ୟପଟେ ଯୋଉ ବନ୍ୟାର ପରିସ୍ଥିତିର ମୁକାବିଲା କରିବା ପାଇଁ ସବୁ ପଞ୍ଚାୟତରେ ଯୋଉ ପଞ୍ଚାୟତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ପରିସ୍ଥିତି ଉପରେ ନଜର ରଖିବା ପାଇଁ। ଯେହେତୁ ସବୁ ପୋଲ ଉପରେ ବର୍ତ୍ତମାନ ପାଣି ଚାଲୁଛି, ତେଣୁ ପ୍ରଶାସନିକ ଅଧିକାରୀମାନେ ସବୁଠି ପହଞ୍ଚି ପାରୁନାହାନ୍ତି। ତେବେ ଜିଲ୍ଲାପାଳଙ୍କ ତରଫରୁ ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି ମୌସୁମୀ, କାଲିମେଳା ଏବଂ ଯୋଉ କୋରୁକୁଣ୍ଡା ବ୍ଲକରେ ଅନେକ ଘର ମଧ୍ୟ ଭାଙ୍ଗିଛି ବନ୍ୟାରେ।
ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେବା ପାଇଁ ବସିଛି। ମାଲକାନଗିରିରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି ମାଲକାନଗିରି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିବ, ଯାହା ପାଣିପାଗ ବିଭାଗ ସୂଚନା ଦେଉଛି। ତା ଭିତରେ ଲଗାଣ ବର୍ଷାରେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ହାଲ ବେହାଲ ରହିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ରଞ୍ଜିତ ଶାହ ଥିଲେ ଆମ ପ୍ରତିନିଧି ଆମ ସହିତ।